ମହାକାଶରେ ବୁଲିବାର ସୁଯୋଗ ମିଳିଲେ କିଏ ବା ହାତ ଛଡ଼ା କରିବ? ଯେତେବେଳେ ଲୋକ ଚନ୍ଦ୍ରକୁ ଗଲେଣି, ମଙ୍ଗଳ ଗ୍ରହରେ ଜାଗା କିଣି ରହିବା ପାଇଁ ଚିନ୍ତା କଲେଣି, ସେଠି ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ମହାକାଶକୁ ଗଲେ ପୁଣି ଫେରିହେବ କି ନାହିଁ? ଆମେ ଆପଣଙ୍କୁ କହି ରଖୁଛୁ, ମହାକାଶ ଯାତ୍ରୀ ଯେଉଁ ଯାନରେ ଯାଆନ୍ତି ତାକୁ ଅନ୍ତରୀକ୍ଷ ଯାନ ବା ସ୍ପେସ୍ କ୍ରାଫ୍ଟ କୁହାଯାଏ। ଆପଣ ଅନେକ ସମୟରେ ଦେଖିଥିବେ ଆକାଶରେ ରକେଟ୍ ଉଡ଼ାଣ ଭରିବାର, କିନ୍ତୁ ଆପଣ ଜାଣି ରଖିବା ଉଚିତ ଯେ ରକେଟ୍ ଥରେ ମହାକାଶକୁ ଗଲେ ଆଉ ଫେରେ ନାହିଁ, କାରଣ ରକେଟ୍ ଓ ସ୍ପେସ୍ କ୍ରାଫ୍ଟ ଦୁଇଟିର ଅସ୍ତିତ୍ୱ ଅଲଗା। ରକେଟ୍ ଏଭଳି ଏକ ଯାନ ଯାହା ନ୍ୟୁଟନ ଏଫଡି ନିୟମରେ କାମ କରିଥାଏ। ଏହା ସ୍ପେସ୍ କ୍ରାଫ୍ଟକୁ ମହାକାଶ ପର୍ଯ୍ୟନ୍ତ ନେବାରେ ସହାୟକ ହୋଇଥାଏ। ସ୍ପେସ୍ କ୍ରାଫ୍ଟ ସାହାଯ୍ୟରେ ମଣିଷ ଅନ୍ତରୀକ୍ଷ ପର୍ଯ୍ୟନ୍ତ ଯାଇପାରିବ। ପୃଥିବୀରୁ ମହାକାଶ ପର୍ଯ୍ୟନ୍ତ ଯିବା ପାଇଁ ଦୁଇଟି ପ୍ରକାର ରାସ୍ତା ରହିଛି। ତେବେ ଆସନ୍ତୁ ଜାଣିବା ଏହି ରାସ୍ତା ସବୁ କ'ଣ। ପ୍ରଥମଟି ହେଲା ରୋବୋଟ କିମ୍ବା ସାଟେଲାଇଟକୁ ମହାକାଶକୁ ପଠାଯାଇପାରିବ। ହଁ ଆଜ୍ଞା, ସାଟେଲାଇଟ ଓ ରୋବୋଟ ମହାକାଶରେ ରହି କାମ କରିଥାନ୍ତି। ସେମାନଙ୍କୁ ପୃଥିବୀକୁ ଫେରାଇ ଆଣିବାର ଆବଶ୍ୟକତା ନଥାଏ। ଏଥିପାଇଁ ସାଟେଲାଇଟକୁ ମହାକାଶ ପର୍ଯ୍ୟନ୍ତ ନେଇଯିବା କାମ ରକେଟ୍ କରେ। ଏହି ରକେଟ୍ର ଚାରିପଟେ ବୁଷ୍ଟର ରକେଟ୍ ଲାଗିଥାଏ, ଯାହା ପୃଥିବୀରୁ ମହାକାଶ ପର୍ଯ୍ୟନ୍ତ ଯିବା ପାଇଁ ସହାୟକ ହୋଇଥାଏ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତିଠାରୁ ଉପରକୁ ଗଲା ପରେ ଏହି ବୁଷ୍ଟର ରକେଟ୍ ତଳକୁ ଖସି ଆସେ। ଶେଷରେ ସାଟେଲାଇଟ୍ ହିଁ ରହିଯାଏ ଆଉ ତାହା ମହାକାଶରେ ପହଞ୍ଚି ନିଜ କାର୍ଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ଦ୍ୱିତୀୟ ରକେଟ୍ ବିଷୟରେ। ଏହିଭଳି ରକେଟ୍ରେ ମଣିଷ ବସି ସ୍ପେସ୍ କ୍ରାଫ୍ଟକୁ ଯାଇଥାନ୍ତି। ମଣିଷକୁ ମହାକାଶକୁ ପଠାଇବା ପାଇଁ ଏହି ସ୍ପେସ୍ କ୍ରାଫ୍ଟର ବ୍ୟବହାର କରାଯାଏ। ଏହି ସ୍ପେସ୍ କ୍ରାଫ୍ଟ ବିମାନ ଭଳି ହୋଇଥାଏ। ସ୍ପେସ୍ କ୍ରାଫ୍ଟର ଆଗରେ ପୁରା କଣ୍ଟ୍ରୋଲ ସିଷ୍ଟମ ରହିଥାଏ, ଯେଉଁଠି ମହାକାଶଚାରୀ ତାଙ୍କୁ କଣ୍ଟ୍ରୋଲରେ ରଖିଥାନ୍ତି। ମହାକାଶଚାରୀ ସ୍ପେସ୍ କ୍ରାଫ୍ଟରେ ଯିବାବେଳେ ରକେଟ୍ ତା ମଧ୍ୟରୁ ଅଲଗା ହୋଇଥାଏ। ପରେ ମହାକାଶଚାରୀମାନେ ସ୍ପେସ୍ କ୍ରାଫ୍ଟକୁ ପାଇଲଟଙ୍କ ଭଳି ଚଳାଇଥାନ୍ତି। ଏହା ଭିତରେ ଆଡଭାନ୍ସ ଟେକ୍ନୋଲୋଜିର ମେସିନ୍ ଓ ସେନ୍ସର ଲାଗିଥାଏ, ଯାହାଫଳରେ ମହାକାଶଚାରୀ ସେଠାରେ ରହି ରିସର୍ଚ୍ଚ କରିଥାନ୍ତି। ମହାକାଶରେ ରିସର୍ଚ୍ଚ କାମ ସରିବା ପରେ ସମୟ ଆସେ ମହାକାଶଚାରୀଙ୍କ ପୃଥିବୀ ପୃଷ୍ଠକୁ ଫେରିବାକୁ। ସ୍ପେସ୍ କ୍ରାଫ୍ଟ ପୃଥିବୀକୁ କେମିତି ଫେରିଥାଏ, ଆସନ୍ତୁ ଜାଣିବା। ସ୍ପେସ୍ କ୍ରାଫ୍ଟ ପୃଥିବୀ ପୃଷ୍ଠକୁ ଫେରିବାକୁ ହେଲେ ପ୍ରଥମେ ପୃଥିବୀର କକ୍ଷ ଚାରିପଟେ ବୁଲିଥାଏ। ପୃଥିବୀର ବାତାବରଣରେ ପ୍ରବେଶ କରିବାକୁ ଲାଗେ। ଏହା ପୃଥିବୀଠାରୁ ବହୁ ଉପରେ ଥାଏ। ପୃଥିବୀକୁ ପ୍ରବେଶ କରିବାକୁ ହେଲେ ଉପରେ ବହୁଥିବା ପବନର ସାମ୍ନା କରିବାକୁ ପଡ଼ିଥାଏ। ଯେମିତି ସ୍ପେସ୍ କ୍ରାଫ୍ଟ ପୃଥିବୀର ନିକଟତର ହୁଏ, ଏହା ସମାନ ଅନ୍ତରରେ ରହିଥାଏ। ତାପରେ ଏକ ବିମାନ ଭଳି ଲ୍ୟାଣ୍ଡ କରିଥାଏ। ହେଲେ ସ୍ପେସ୍ କ୍ରାଫ୍ଟର ଲ୍ୟାଣ୍ଡିଂ ବେଳର ସ୍ପିଡ୍ ବିମାନର ଚାରିଗୁଣା ହୋଇଥାଏ, ଯେଉଁଥିପାଇଁ ସ୍ପେସ୍ କ୍ରାଫ୍ଟର ପଛପଟେ ଏକ ପାରାଚ୍ୟୁଟ୍ ଦିଆଯାଇଥାଏ, ଯାହା ସାହାଯ୍ୟରେ ସ୍ପେସ୍ କ୍ରାଫ୍ଟ ସୁରକ୍ଷିତ ଅବତରଣ କରିବା ସହିତ ମହାକାଶଚାରୀମାନେ ମଧ୍ୟ ସୁରକ୍ଷିତ ରୁହନ୍ତି। Bureau report, Odisha Bhaskar.